ବର୍ତ୍ତମାନ ବଡ଼ ଖବର, ପାଟକୁରା ଥାନା ଗରଦପୁର ବ୍ଲକ ଜଗନ୍ନାଥପୁରରେ ଘଟିଯାଇଛି ଏମିତି ଅଘଟଣ। ଚିତ୍ରୋତ୍ପଳା ନଦୀରେ ପହଁରି ଅପର ପାର୍ଶ୍ୱକୁ ଯିବା ପଡ଼ିଲା ମହଙ୍ଗା। ଦୁଃସାହସିକ ପହଁରା କାଳ ସାଜିଲା। ଜଗନ୍ନାଥପୁର ଧୀରେନ୍ଦ୍ର ସାମନ୍ତରାୟଙ୍କ ପୁଅ 18 ବର୍ଷୀୟ କୌଶିକ ସାମନ୍ତରାୟ ଚିତ୍ରୋତ୍ପଳା ନଦୀର ଏକ ପାରିରୁ ଅନ୍ୟ ପାରିକୁ ସାଙ୍ଗମାନଙ୍କ ସହିତ ପହଁରି ପହଁରି ଯାଉଥିବା ବେଳେ ନଦୀ ମଝିରେ କୌଶିକ ଅଣନିଶ୍ୱାସୀ ହୋଇଯାଇ ବୁଡ଼ି ଯାଇଥିଲେ। ସେ ପହଁରି ନପାରି ତାଙ୍କର ହାଲିଆ ହୋଇ ପାଣିରେ ବୁଡ଼ି ଯାଇଥିଲେ। ତେବେ 2ରୁ 3 ଘଣ୍ଟା ବିତି ଯାଇଥିଲେ ବି କେବଳ ଗରଦପୁର ଅଗ୍ନିଶମ ବିଭାଗର ଟିମ୍ର ଏଲ୍ଏଫ୍ଏମ୍ ରତ୍ନାକର ବାରିକଙ୍କ ନେତୃତ୍ୱରେ ଫାୟାରମ୍ୟାନ୍ ମାନେ ଖୋଜାଖୋଜି ଜାରି ରଖିଥିଲେ ବି ଉଦ୍ଧାର ହୋଇପାରିନାହିଁ। ଏପର୍ଯ୍ୟନ୍ତ ଓଡ୍ରାଫ୍ ଟିମ୍ର ବୋଟ୍ ଘଟଣାସ୍ଥଳରେ ପହଞ୍ଚି ପାରିନାହିଁ। ତେବେ ଖବର ସଂଗ୍ରହ ସୁଦ୍ଧା ନିଖୋଜ ଛାତ୍ର ଜଣଙ୍କର ଉଦ୍ଧାର ହୋଇପାରିନାହିଁ। କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ କୁମାର ମଲ୍ଲିକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।